ଏମକେସିଜି ପରିସରରେ ଆମର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ଏମକେସିଜିରେ ଦୁଇ ଜଣ ଅପର ଗୋଷ୍ଠୀର ଦୁଇ ଜଣଙ୍କର ମଧ୍ୟ ଚିକିତ୍ସା ସେଠାରେ ଚାଲିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଇଏ ଯୋଉ ଗଣ୍ଡଗୋଳ ଆକ୍ରମଣର କାରଣ କଣ, କୋଉଥିପାଇଁ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା?
ଦେଖନ୍ତୁ, ଦୁଇଟି ପରିବାର ଭିତରେ ଯେଉଁ ସଂଘର୍ଷ ହେଇଥିଲା, ସେ ପରିବାରର ଗୋଟିଏ ପରିବାରର ତ ମିଥୁନ ଭୂୟାଁ ଓ ଲୁପୁ ସ୍ୱାଇଁଙ୍କର ମୃତ୍ୟୁ ଘଟିଛି, ଉଭୟ ଜ୍ୱାଇଁ ଆଉ ଶଳା। ଅନ୍ୟ ପକ୍ଷରେ ଜାନକୀ ଭୂୟାଁ ଏବଂ ରୋହିତ ଭୂୟାଁ ତାଙ୍କର ମୁଣ୍ଡକୁ ଆଘାତ ଲାଗି ସେମାନେ ଏମକେସିଜି ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ମିଥୁନ ଭୂୟାଁ ଏବଂ ଲିପୁ ସ୍ୱାଇଁ ଗତକାଲି ସନ୍ଧ୍ୟା ପ୍ରାୟ 6:30 ବେଳେ ଜାନକୀ ଭୂୟାଁଙ୍କର ଘରକୁ ଯାଇଥିଲେ ଏକ ବାଇକ୍ ଯୋଗେ। ସେଠାରେ ଯାଇ ଜାନକୀ ଭୂୟାଁଙ୍କୁ ଧମକ ଚମକ ଦେଇଛନ୍ତି ଏବଂ ସେଠାରେ 3 ରାଉଣ୍ଡ ଗୁଳି ଫାୟାରିଂ କରାଯାଇଛି। ତାପରେ ସେମାନେ ସେଠାରୁ ଚାଲି ଆସିଥିଲେ। ପୁଣି କିଛି ସମୟ ପରେ ସେଇ ନୂଆସାହି ସ୍ଥିତ ଜାନକୀ ଭୂୟାଁଙ୍କ ଘରକୁ ଯାଇଥିଲେ। ସେଠାରେ ପୁଣି ଥରେ ଝଗଡ଼ା କରିବା ସମୟରେ ଜାନକୀ ଭୂୟାଁ ଏବଂ ରୋହିତ ଭୂୟାଁଙ୍କ ସହିତ ତାଙ୍କ ପରିବାରର 7ରୁ 8 ଜଣ ସେମାନେ ଅତର୍କିତ ଭାବେ ଏମାନଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ ସେମାନେ ଖଣ୍ଡା, ପଥର ଏବଂ ଠେଙ୍ଗାରେ ଆକ୍ରମଣ କରିଛନ୍ତି, ଯଦ୍ୱାରା କି ଉଭୟଙ୍କର ଗୁରୁତର ଆହତ ହୋଇଥିଲେ ମିଥୁନ ଭୂୟାଁ ଏବଂ ଲିପୁ ସ୍ୱାଇଁ। ସେମାନେ ଯେତେବେଳେ କି ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆସିଥିଲେ, ସେଠାରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳକୁ ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଯାଇଛି, ସେଠାରେ ତଦନ୍ତ କରିଛି। ସେ ତଦନ୍ତ ସମୟରେ ଗୋଟିଏ ମାଉଜର ମିଳିଛି, 7 ରାଉଣ୍ଡ ଗୁଳି ମିଳିଛି ଏବଂ ଖୋକା ଗୋଟେ ମିଳିଛି। ଏବଂ ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଯାହା ପ୍ରାଥମିକ ଅନୁସନ୍ଧାନ ରିପୋର୍ଟ ଅନୁସାରେ ଏମାନେ ମିଥୁନ ଭୂୟାଁ ନାଁରେ 7ରୁ ଉର୍ଦ୍ଧ୍ୱ ମାମଲା ରହିଛି, ହତ୍ୟା ମାମଲା ସହିତ ବିଭିନ୍ନ ମାମଲା ରହିଥିବା ଯାହା କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ମିଥୁନ ଭୂୟାଁ ଏବଂ ଲିପୁ ସ୍ୱାଇଁଙ୍କର ଉଭୟଙ୍କର ମୃତ ଶରୀର ବର୍ତ୍ତମାନ ବ୍ରହ୍ମପୁର ଏମକେସି ମେଡିକାଲର ଶବଗୃହରେ ରହିଛି ଏବଂ ଆଉ କିଛି ସମୟ ପରେ ପୋଲିସ ତାର ବ୍ୟବଚ୍ଛେଦ କରିବ ଏବଂ ତାର ରିପୋର୍ଟ ଦେବ। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଅଟକ ରଖାଯାଇଛି। ଯାହା ମାଉଜରଟି ଜବତ ହୋଇଛି ତାହା ମିଥୁନ ଭୂୟାଁର ଏବଂ ମିଥୁନ ଭୂୟାଁ ସେଇ ମାଉଜରରୁ 3 ରାଉଣ୍ଡ ପ୍ରଥମେ ଗୁଳି ଚାଳନା କରିଥିଲେ, ଯାହାକି ପୂର୍ବ ଶତ୍ରୁତାକୁ ନେଇ ଉଭୟଙ୍କ ଭିତରେ ଯୋଉ ଉଭୟ ପରିବାର ଭିତରେ ଯୋଉ ପ୍ରକାର ମନୋମାଳିନ୍ୟ ରହିଥିଲା ତାହାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଯାହା ଆଶଙ୍କା କରାଯାଉଛି। ଗତକାଲି ସେମାନଙ୍କୁ ଯେତେବେଳେ କି ଏମକେସିଜି ଅଣାଯାଇଥିଲା, ସେମାନଙ୍କୁ ଡାକ୍ତର ଏଠାରେ ବ୍ଲଡ ଡେଡ୍ ଘୋଷଣା କରିଥିଲେ ଏବଂ ତାଙ୍କର ମୃତ ଶରୀରକୁ ବର୍ତ୍ତମାନ ରଖିଦିଆଯାଇଛି।
ଓକେ ଜଗନ୍ନାଥ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଇଏ ଅତର୍କିତ ଆକ୍ରମଣ କରାଯାଇଛି ଏବଂ ପୋଲିସ ମାଉଜର ଖୋକା ମଧ୍ୟ ଜବତ କରିଛି, ଗୁଳି ମଧ୍ୟ ଜବତ କରିଛି ଏବଂ ଏ ଦିଗରେ ତଦନ୍ତ ମଧ୍ୟ କରାଯାଉଛି।
ପୋଲିସ ଅଧିକ ତଦନ୍ତ।
ଧନ୍ୟବାଦ ଜଗନ୍ନାଥ ସାହୁ, ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।